ଓ ଯିଏ ଯା କହୁଛି କହୁ, ଟେନସନ ଥିଲେ ଥାଉ, ଛୁଇଁବାନି ବୋତଲ ଜମା, ଭାଟିକୁ ଆମେ ରେ କାହିଁକି ଯିବା? ଚାଲ ରାତିଟା ଆଜି ମାଲପି ଆମେ କେରେ କେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରେ କେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରେ କେରା ହବା। ଦଶହରାରେ ସିନେମା ରିଲିଜ୍ ହେଉଛି, ତା ଓଡ଼ିଶାର ସୁପରଷ୍ଟାର ଅନୁଭବ ସିନେମା। ନିହାତି ଯେତେ ଜଣ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଆସିଥାନ୍ତି, ସମସ୍ତ ଗୋଟେ ଇଚ୍ଛା ଥାଏ ବା ଡ୍ରିମ୍ ଥାଏ। ତେଣୁ ମୁଁ ତ କହିବି 75ଟା ସିନେମା ପରେ ମୋ ସିନେମା ରିଲିଜ୍ ହେଉଛି ଚାରିଧାମ। ମାନେ ପ୍ରଥମ ଥର ପାଇଁ ଦଶହରାରେ ଅନୁଭବ ସିନେମା ମୁଁ କରିଛି। ଆଉ ଯଦିଓ ୟା ପୂର୍ବରୁ କର୍ମ ଆସିଥିଲା, ସିନେମା ହଲ୍ରେ ମୋହିତ ନଥିଲା, ଖାଲି ଆଉଟସାଇଡ଼୍ରେ ଭିଜୁଆଲି ପଡ଼ିଥିଲା। କର୍ମର ରୋମାଣ୍ଟିକ୍ ସଙ୍ଗ କରିଥିଲି। ତେଣୁ ମୋ ଜୀବନର ପ୍ରଥମ ଦଶହରା ଅନୁଭବ ସିନେମା। ତେଣୁ ମୁଁ କେତେ ଖୁସି ଅଛି, ମୁଁ ମାନେ କହିବା ପାଇଁ ମୋର ଶବ୍ଦ ନାହିଁ। ହୁଏତ ମୋର ଗୋଟିଏ ଗୀତ ଥାଇପାରେ, କେରକେରା ଗୀତ। ତେଣୁ ସେଇ ସୁଯୋଗ ପାଇଁ ମୋତେ 75ଟା ସିନେମା ଅପେକ୍ଷା କରିବାକୁ ପଡ଼ିଛି।
କେବଳ କେରକେରା ଗୀତ ପାଇଁ?
ନିହାତି। ଆଉ ତେଣୁ ମୁଁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଏ କଥା ସିନେମା ବିଷୟରେ କହିବି ଯେ ଦଶହରାରେ ଅନୁଭବ ସିନେମା ନିହାତି ଚାର ଚାନ୍ଦ ଲଗେଇବ ଚାରିଧାମ।
ଆଜ୍ଞା, ଯେମିତି ଚିରିଂ ଚିରିଂ କରିଥିଲା ଆମର କର୍ମରେ, ଏବେ କେରକେରା କରିବ ଚାରିଧାମରେ।
ନିହାତି ନିହାତି। କେରକେରା ତ ଏବେ ସବୁଆଡ଼େ ବାଜୁଛି। ଆପଣ ପ୍ରତ୍ୟେକ ବ୍ୟାଣ୍ଡ ପାର୍ଟିରେ ବାଜୁଛି, ପ୍ରତ୍ୟେକ ଡିଜେରେ ବାଜୁଛି, ପ୍ରତ୍ୟେକ ମେଲୋଡ଼ି ପାର୍ଟିରେ ବାଜୁଛି। ଆପଣମାନେ ଶୁଣୁଥିବେ। ଆପଣଙ୍କ ଆଶୀର୍ବାଦ ଭଲ ପାଇବାରୁ ଗୀତଟି ବହୁତ ଲୋକପ୍ରିୟତା।
କେମିତି ସଜେଇଲେ ଆପଣଙ୍କ କଲମ ମୁନରେ କେରକେରା ଗୀତଟାକୁ?
କଲମ ମୁନରେ ସଜେଇଛନ୍ତି ରଞ୍ଜନ ନାୟକ, ମୁଁ ମ୍ୟୁଜିକ୍ କରିଛି। ନିହାତି ଯଦି ଗୋଟେ ବଡ଼ ଷ୍ଟାରଙ୍କ ସିନେମାରେ ତୁମେ ଗୀତ କରୁଛ, ତେଣୁ ତୁମକୁ ଅଧିକା ଭାବିବାକୁ ପଡ଼ିବ। ସବୁ ଟାର୍ଗେଟ୍ ଥାଏ କ'ଣ କଲେ ତାହା ଭାଇରାଲ ହେବା, ଲୋକଙ୍କ ପାଖରେ ଆଦୃତ ହେବ। ତେଣୁ ସେଥିପାଇଁ ବହୁତ ଚିନ୍ତା କରାଯାଇଥାଏ, ବହୁତ ଟ୍ରାକ୍ ଚେଞ୍ଜ କରାଯାଇଥାଏ, ବହୁତ ଟ୍ୟୁନ୍ ଚେଞ୍ଜ କରାଯାଇଥାଏ, ତାପରେ ଗୋଟେ ଆଉଟପୁଟ୍, ଭଲ ଆଉଟପୁଟ୍ ଆସିଥାଏ।
ଟ୍ରାକ୍ ଚେଞ୍ଜ କରାଯାଏ?
ନିହାତି, ଏଥିରେ ଆମେ ବହୁତ ଥର ଏକ୍ସପେରିମେଣ୍ଟ କରୁଛୁ, ବହୁତ ଥର ଟ୍ୟୁନ୍ ଚେଞ୍ଜ କରୁଛୁ, ବହୁତ ଥର ଟ୍ରାକ୍କୁ ଏପଟ ସେପଟ କରିଛୁ, ଚେଞ୍ଜ ଚାଞ୍ଜ କରିଛୁ। ତେଣୁ ନିହାତି ମୋ ଟିମ୍ ପୁରା ମୋତେ ସାଥ ଦେଇଛନ୍ତି। ମୋର ଆରେଞ୍ଜମେଣ୍ଟରେ ଅଭିଷେକ ପାଣିଗ୍ରାହୀ ହେଉ, ସୋମି ଷ୍ଟୁଡ଼ିଓ ହେଉ ବା ମୋ ସିଙ୍ଗର ହ୍ୟୁମାନ ସାର୍, ପାମଲା ଜେନ୍ କି ଅନ୍ୟ ମୋ ଯେଉଁ ଟିମ୍ ରହିଲେ, ସମସ୍ତେ ବହୁତ ସପୋର୍ଟେଡ଼। ଆଉ ଫିଲ୍ମର ଗୀତ ଭଲ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଖାଲି ମୁଁ ଏକା ମ୍ୟୁଜିକ୍ ଡାଇରେକ୍ଟର ନୁହଁ, ମୋ ସହିତ ସୋମେଶ ଶତପଥୀ ଅଛନ୍ତି, ଓଡ଼ିଶାର ଆଉ ଜଣେ ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ ବିମୁଗ୍ଧ ବାବୁ ଅଛନ୍ତି। ତେଣୁ ସବୁ ଗୀତଟା ବହୁତ ବଢ଼ିଆ ହେଇଛି। ଫିଲ୍ମକୁ ଆଗକୁ ନେବାରେ ଗୀତ ବହୁତ ସହାୟ ହେବ। ଆଉ ଚାରିଧାମ ଗୋଟେ ମସଲାଦାର ସିନେମା। ଏଥିରେ ଆମେ ସୋସିଆଲ ମେସେଜ ଦେଉଛୁ ଯେ ବାପା ମାଆଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ କ'ଣ ଅଛି। ଏଥିରେ ମଧ୍ୟ ଆମେ ଏଣ୍ଟରଟେନମେଣ୍ଟର ବିଭାଗକୁ ଜଗିଛୁ। ଏଥିରେ ରୋମାଣ୍ଟିକ୍ ସେ ଅଛି, ରୋମାନ୍ସ ଅଛି, ଏଥିରେ ଲଭ୍ ଅଛି, ଏଥିରେ ଫାଇଟ୍ ଅଛି, ଏଥିରେ ସେ ସିକ୍ୱେନ୍ସ, ସ୍ୟାଡ଼ ସିକ୍ୱେନ୍ସ, ସବୁ ପ୍ରକାର ଗୋଟେ ଦଶହରା ଯେମିତି ଗୋଟେ କମର୍ସିଆଲ ମୁଭି ଆସିବା କଥା, ସବୁ ପ୍ରକାର ମସଲା ଏଥିରେ ଭର୍ତ୍ତି ହେଇକି ରହିଛି।
କର୍ମ ଭଳି ଚାଲିବ କି 50 ଦିନ କ୍ରସ୍ କରିବ?
ନିହାତି ଆଶା ତ ଅଛି। ସମସ୍ତେ ଆଶା, ଯେକୌଣସି ଯିଏ କାମ କରିଥାଏ ଆଶା ରଖିଥାଏ ଯେ ସିନେମାଟି ସୁପରହିଟ୍ ହେଉ। ତେଣୁ ସବୁ ଦର୍ଶକଙ୍କ ଉପରେ ନିର୍ଭର କଥା, ଦର୍ଶକ କେଉଁ ସିନେମାକୁ ଭଲ ପାଇବା ଦେବେ, କେଉଁ ସିନେମାକୁ ଭଲ ପାଇବା ଦେବେନି। କିନ୍ତୁ ମୁଁ ଦର୍ଶକମାନଙ୍କୁ ଏଇଠି ଅନୁରୋଧ କରିବି, ଆପଣମାନେ ହଲ୍କୁ ଆସି ସିନେମା ଦେଖନ୍ତୁ। ଦଶହରାରେ ଗୋଟେ ଫୁଲ୍ ପଇସା ସିନେମା ଆପଣ ଦେଖିବେ।
ଆଜ୍ଞା, ଟିକେ ଗୀତଟି ଆପଣ ସେଇ କେରକେରା ଗୀତଟି ପଦେ ହେଇଯିବ।
ଓ ଯିଏ ଯା କହୁଛି କହୁ, ଟେନସନ ଥିଲେ ଥାଉ, ଛୁଇଁବାନି ବୋତଲ ଜମା, ଭାଟିକୁ ଆମେ ରେ କାହିଁକି ଯିବା? ଚାଲ ରାତିଟା ଆଜି ମାଲପି ଆମେ କେରେ କେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରେ କେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରେ କେରା ହବା, ଚାଲ ରାତିଟା ଆଜି ମାଲପି ଆମେ କେରେ କେରା ହବା। ଧନ୍ୟବାଦ।